ମମିତା ହତ୍ୟା ମାମଲାକୁ ନେଇ ଉଠୁଛି ପଡୁଛି ପଲ୍ଲୀରୁ ଦିଲ୍ଲୀ। ପ୍ରତ୍ୟେକ ଦିନ ହେଉଛି ବିକ୍ଷୋଭ, ପ୍ରତିବାଦ। କେଉଁଠି ଏସ୍ପି ଅଫିସ ଘେରାଉ ତ ଆଉ କେତେବେଳେ ଜିଲ୍ଲା ବନ୍ଦ। ଜାତୀୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ ଓ ଜାତୀୟ ମହିଳା କମିଶନ ବି ଉଦ୍ବେଗ ପ୍ରକାଶ କରିଛନ୍ତି। ଘଟଣାର ଗମ୍ଭୀରତାକୁ ଦେଖି ଜାତୀୟ ଦଳ କଂଗ୍ରେସ ଓ ବିଜେପିର କେନ୍ଦ୍ରୀୟ ଟିମ୍ ଆସି ଅନୁଧ୍ୟାନ କରୁଛନ୍ତି। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସହ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର ଘନିଷ୍ଠ ସମ୍ପର୍କ କଥା ବି କାହାକୁ ଅଛପା ନାହିଁ। ଆଉ ଏହି ହାଇ ପ୍ରୋଫାଇଲ କେସ୍ରେ ପୋଲିସ ତଦନ୍ତକୁ ନେଇ ଅନେକ ଅସ୍ୱାଭାବିକ ପ୍ରଶ୍ନ ବି ଛିଡ଼ା ହୋଇଛି। ଏତେ ସବୁ ସତ୍ତ୍ୱେ ବି ସବୁକିଛି ସ୍ୱାଭାବିକ ଥିଲା ଭଳି ମନ୍ତ୍ରୀ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ବିଜେଡିରେ ହେଉଥିବା ଏଭଳି ବ୍ୟତିକ୍ରମକୁ ନେଇ ଦଳ ଭିତରେ ବି ପ୍ରଶ୍ନ ଉଠିଲାଣି।
ମହିଳାମାନଙ୍କର ସଶକ୍ତିକରଣ କଥା କହୁଛେ, ତାଙ୍କୁ 50% ରିଜର୍ଭେସନ୍ ଦେବା କଥା କହୁଛେ, କିନ୍ତୁ ତାକୁ ସର୍ବନିମ୍ନ ସୁରକ୍ଷା ଯଦି ଦେଇ ନପାରିବା ତାହେଲେ ଆମ ପାଇଁ ଏହା ସମ୍ମାନଜନକ ହେବ ନାହିଁ।
କିନ୍ତୁ କାର୍ଯ୍ୟାନୁଷ୍ଠାନ ହେଉନି। ଏମିତିକି ମନ୍ତ୍ରୀଙ୍କଠାରୁ ଗୃହ ବିଭାଗ ବି କାଢ଼ି ନିଆଯାଉନାହିଁ। ତେବେ ଦିବ୍ୟଶଙ୍କରଙ୍କୁ କାହିଁକି ଏତେ ସୁରକ୍ଷା? ବିରୋଧୀ ଅଭିଯୋଗ କରିଛନ୍ତି ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ଅବଗତ ନଥିବେ, ତେଣୁ କାର୍ଯ୍ୟାନୁଷ୍ଠାନ ହେଉନି କି?
ଏଇ ଯେଉଁ ଆଟିଚ୍ୟୁଡ଼ ନେଇଛନ୍ତି, ମୁଁ ଭାବୁଛି ସମାଦର ମୁଖ୍ୟମନ୍ତ୍ରୀଙ୍କର ବର୍ତ୍ତମାନ ଯେଉଁ ନିଷ୍ପତ୍ତି ସବୁ ସିଏ ଆଉ କିଏ ନିୟନ୍ତ୍ରଣ କରୁଛି, ସେ କମ୍ପ୍ଲିଟ୍ ତାଙ୍କ ନିୟନ୍ତ୍ରଣ ନାହିଁ ବୋଲି ଗୋଟା ମନେ ହେଉଛି। କାରଣ ତାଙ୍କର ଯେଉଁ ଭାବମୂର୍ତ୍ତି ସେଥିପାଇଁ ସୃଷ୍ଟି ହେଇଥିଲା, ବର୍ତ୍ତମାନ ସେଇଟା ଧ୍ୱଂସ ହେବାକୁ ବସିଲାଣି।
ପୂର୍ବରୁ କିନ୍ତୁ ମହିଳା ସମ୍ପର୍କିତ ଅଭିଯୋଗ ଆସୁ ଆସୁ ମୁଖ୍ୟମନ୍ତ୍ରୀ ଆକ୍ସନ ମୋଡକୁ ଆସୁଥିଲେ। ଆଉ ଏହାର ଫଳ ଭୋଗିଥିଲେ ମହେଶ୍ୱର ମହାନ୍ତି, ଦେବାଶିଷ ନାୟକ ଓ ପ୍ରଦୀପ ମହାରଥୀଙ୍କ ଭଳି ଟାଣୁଆ ନେତା। ମହିଳା ମାର୍ଶଲ ଯୌନ ନିର୍ଯାତନା ଓ ଷଡ଼ଯନ୍ତ୍ର ଅଭିଯୋଗରେ ମହେଶ୍ୱର ମହାନ୍ତିଙ୍କୁ ବାଚସ୍ପତି ପଦରୁ ଓ ଦେବାଶିଷ ନାୟକଙ୍କୁ ମନ୍ତ୍ରୀ ପଦରୁ ବିଦା କରାଯାଇଥିଲା। ଅନ୍ୟପଟେ ପିପିଲି ଦୁଷ୍କର୍ମ ଓ ହତ୍ୟା ଘଟଣାରେ ଦୋଷୀଙ୍କୁ ସୁରକ୍ଷା ଦେବା ଅଭିଯୋଗରେ ମନ୍ତ୍ରିମଣ୍ଡଳରୁ ବହିଷ୍କାର ହୋଇଥିଲେ ମହାରଥୀ। 2019ରେ କୋର୍ଟଙ୍କ ଚୂଡ଼ାନ୍ତ ରାୟ ଆସିବା ପରେ ସତ୍ୟର ଜୟ ହେଲା କହି ପୁଣି ଥରେ ମନ୍ତ୍ରୀ ପଦ ହରାଇଥିଲେ। ଏବେ କିନ୍ତୁ ଆଉ ଆକ୍ସନ ହେଉନଥିବାରୁ ବର୍ଷିଛନ୍ତି ବିରୋଧୀ। ବିଜେଡି କହିଛି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ।
ନବୀନବାବୁଙ୍କ ପାଖରେ ଘଟଣା ପହଞ୍ଚି ପାରୁଛି କି ନାହିଁ ସେ ସନ୍ଦେହ। ବିଗତ ଦିନରେ କାର୍ଯ୍ୟାନୁଷ୍ଠାନ ନେଇଥିବା ନବୀନ ବାବୁ ହୁଏତ ଆଜି ନିଜ ଚରିତ୍ର ବଦଳେଇ ଦେଲେଣି। କ୍ଷମତାର ଅହଙ୍କାର, ଦୀର୍ଘ ଦିନ ଧରିକି ଶାସନରେ ରହିବା କାରଣରୁ ବୋଧହୁଏ ଆମେ ଯାହା ଚାହୁଁଛୁ ତାହା କରିପାରୁ, ଏଭଳି ଏକ ମେସେଜ ଦେଉଛନ୍ତି ନବୀନ ବାବୁ।
ପ୍ରଥମ ପ୍ରଥମ ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ହେଲେ, ସେ ସମୟରେ shadow of doubt, cloud of doubt ବୋଲି କହୁଥିଲେ ଏବଂ ବାହାର କରିଦେଉଥିଲେ। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଉଛି ଏବଂ ଦୁର୍ଭାଗ୍ୟ, ବର୍ତ୍ତମାନ ସୁଦ୍ଧା ମାନ୍ୟବର ମୁଖ୍ୟମନ୍ତ୍ରୀ ମୁହଁ ଖୋଲି ନାହାନ୍ତି ଏ ଘଟଣା ନେଇକରି।
ଅଭିଯୋଗ ଆସିଥିଲା, ସେ ଜାଗାରେ ଇନକ୍ୱାରି ଚାଲିଛି, ଇନକ୍ୱାରି ସମାପ୍ତ ହଉ। କିଏ କ'ଣ କରିଛି, ଦୋଷ ନ କରିକିରି ଯଦି ଆମେ ତାକୁ କାହାକୁ ଦୋଷୀ ବୋଲି ସ୍ୱୀକାର କରିଦେବା, ସେଇଟା ତ ଠିକ୍ ନୁହେଁ ନା। ଆଇନ ତା ବାଟରେ ଯାଉଛି, ସଠିକ୍ ବାଟରେ ଯାଉଛି। ଯିଏ ଦୋଷ କରିଛି ସେ ନିଶ୍ଚିତ ରୂପେ ଧରା ପଡ଼ିବ ଆଉ ଦଣ୍ଡ ପାଇବ।
ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ଆନ୍ଦୋଳନ ତେଜୁଛି। ଆଗକୁ ଥିବା ପଞ୍ଚାୟତ ନିର୍ବାଚନରେ ପଶ୍ଚିମ ଓଡ଼ିଶାରେ ଏହି ପ୍ରସଙ୍ଗ ବିଜେଡିକୁ କିଛି ଘାଟା କରାଇବ କି, ତାହା ହିଁ ବଡ଼ ପ୍ରଶ୍ନ। ଦିଲ୍ଲୀରୁ ଶିବାନନ୍ଦ ରାଉତ, ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।